ଆଜି କଲମ୍ବୋରେ ଟି20 ବିଶ୍ୱକପ୍ର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ। ଏ ମ୍ୟାଚ୍ ପାଇଁ ଦୁଇ ଦେଶର ଫ୍ୟାନ୍ସଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ପୂର୍ବରୁ ଟି20 ବିଶ୍ବକପରେ ଭାରତ-ପାକିସ୍ତାନ 8 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 7 ଥର ଜିତିଛି ଆଉ ପାକିସ୍ତାନ ମାତ୍ର ଥରେ। ତେଣୁ ଆଜିର ମ୍ୟାଚ୍ ଭାରତ ଜିତି ଏହାକୁ 8-1 କରିବା ଲକ୍ଷ୍ୟରେ ରହିଛି। ହେଲେ ମ୍ୟାଚ୍ରେ ବାଧା ସୃଷ୍ଟି କରିପାରେ ବର୍ଷା। ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ବର୍ଷା ମ୍ୟାଚ୍କୁ ଧୋଇଦେବାର ଆଶଙ୍କା ରହିଛି। ତଥାପି ମ୍ୟାଚ୍ ଆଶା ଥିବାରୁ ଦୁଇ ଦଳ ଅଭ୍ୟାସ କରିଛନ୍ତି। ବିଶ୍ୱକପ୍ରେ ପାକିସ୍ତାନ ଉପରେ ଭାରତର ଦବଦବା ଜାରି ରହିଥିବାରୁ ଏହାକୁ ଆଗକୁ ବଢ଼ାଇବ ସୂର୍ଯ୍ୟବାହିନୀ। ଦଳରେ ଇଶାନ କିଷାନ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର, ତିଲକ ବର୍ମା, ରିଙ୍କୁ ସିଂଙ୍କ ଭଳି ବ୍ୟାଟର ଅଛନ୍ତି। ହେଲେ ଗତ ମ୍ୟାଚ୍ରେ ଅସୁସ୍ଥତା କାରଣରୁ ଅଭିଷେକ ଶର୍ମା ଖେଳି ନଥିଲେ। ତେଣୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବେ କି ନା ତା ଉପରେ ରହିଛି ସମସ୍ତଙ୍କ ନଜର। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନଙ୍କ ଭଳି ଅଲରାଉଣ୍ଡର, ବୁମରା, ସିରାଜ, ଅର୍ଶଦୀପଙ୍କ ଭଳି ସିମର ଏବଂ ବରୁଣ, କୁଲଦୀପଙ୍କ ଭଳି ସ୍ପେଶାଲିଷ୍ଟ ସ୍ପିନର ପାକିସ୍ତାନ ଉପରେ ଚାପ ପକାଇବାକୁ ଯଥେଷ୍ଟ। ସବୁ ନିର୍ଭର କରିବ ପିଚ୍କୁ ଦେଖି ଦଳର କମ୍ବିନେସନ ଉପରେ। ସେପଟେ ପାକିସ୍ତାନକୁ ବି ହାଲକା ଭାବେ ନେଇହେବନି। ଦଳରେ ଫଖର ଜମାନ, ବାବର ଆଜମ, ଉସ୍ମାନ ଖାନ, ଫରହାନଙ୍କ ଭଳି ବିଶ୍ୱସ୍ତରୀୟ ବ୍ୟାଟର ଅଛନ୍ତି। ସଲମାନ ଆଘା, ଫହିମ ଅଶରଫ, ସଇମ ଆୟୁବ, ଶଦାବା ଖାନଙ୍କ ଭଳି ଅଲରାଉଣ୍ଡର, ସହିନ ଶାହ ଆଫ୍ରିଦି, ଉସ୍ମାନ ତାରିକ, ନସୀମ ଶାହ, ଅବରାର ଅହମଦଙ୍କ ଭଳି ବୋଲର ମ୍ୟାଚ୍ର ଦିଗକୁ ବଦଳାଇ ଦେଇପାରନ୍ତି। ପାକିସ୍ତାନ ଅଧିନାୟକ ସଲମାନ ଆଘା କହିଛନ୍ତି, ସେମାନେ ଭଲ ପ୍ରଦର୍ଶନ କରିବେ। ଭାରତ-ପାକିସ୍ତାନ କ୍ରିକେଟ ମ୍ୟାଚ୍ ଉପଯୁକ୍ତ କ୍ରୀଡ଼ା ଭାବନା ସହିତ ଖେଳାଯିବା ଦରକାର। ଏଥିସହିତ ତାଙ୍କ ଟିମ୍ ପାରମ୍ପରିକ ହ୍ୟାଣ୍ଡସେକ୍ ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ସବୁକିଛି ଭାରତ ଉପରେ ନିର୍ଭର କରୁଛି ବୋଲି ସେ କହିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାମୁକାବିଲା ପାଇଁ ବିଜ୍ଞାପନ ଦରରେ ବି ବଡ଼ ଧରଣର ବୃଦ୍ଧି ଘଟିଛି। କମ୍ପାନୀଗୁଡ଼ିକ ଏହି ସୁଯୋଗର ଲାଭ ଉଠାଇବା ପାଇଁ ହୋଇଯାଇଛନ୍ତି ତତ୍ପର। ଗଣମାଧ୍ୟମର ରିପୋର୍ଟ ଅନୁସାରେ 10 ସେକେଣ୍ଡର ଏକ ଟିଭି ସୁଟ୍ର ବିଜ୍ଞାପନ ଦର 30ରୁ 40 ଲକ୍ଷ ଟଙ୍କାରେ ପହଞ୍ଚିଛି। ସାଧାରଣତଃ ବିଶ୍ୱକପ୍ର ବଡ଼ ବଡ଼ ମ୍ୟାଚ୍ ବେଳେ ଏହା 20ରୁ 25 ଲକ୍ଷ ଟଙ୍କା ଥାଏ। କିନ୍ତୁ ଭାରତ-ପାକିସ୍ତାନ ଭିତରେ ମ୍ୟାଚ୍କୁ ନେଇକି ଗୋଟେ ବିଭିନ୍ନ ପ୍ରକାର ପାଗଳାମି ଥାଏ, ଯାହାକୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ କମ୍ପାନୀ। ଟୁର୍ଣ୍ଣାମେଣ୍ଟରୁ ବ୍ରଡକାଷ୍ଟର ଜିଓ ଷ୍ଟାରକୁ ବିଜ୍ଞାପନ ବାବଦ ପ୍ରାୟ 2000 କୋଟି ଟଙ୍କା ଆୟ ହେବ ବୋଲି ଅନୁମାନ ଅଛି।